ଆକାଶରେ ମହାଜାଗତିକ ଦୃଶ୍ୟ। ସବୁ ପୂର୍ଣ୍ଣିମା ଅପେକ୍ଷା ଆଜି ଆହୁରି ବଡ଼ ଆଉ ଉଜ୍ଜ୍ୱଳ ଦିଶୁଛି ଜହ୍ନ। ଆଜି ଦୃଶ୍ୟମାନ ହେଉଛି ବର୍ଷର ପ୍ରଥମ ସୁପରମୁନ୍। ଆପଣ ଦେଖିପାରୁଥିବେ, ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। ଓଡ଼ିଶା ସମେତ ଦେଶର ସବୁ ଅଞ୍ଚଳରେ ଏହାକୁ ଖାଲି ଆଖିରେ ଦେଖିହେଉଛି। ଆଜି ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିଛନ୍ତି। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ସହିତ 30% ଅଧିକ ଉଜ୍ଜ୍ୱଳ ଦେଖାଯାଉଛି। ଚଳିତ ବର୍ଷ ଆହୁରି ଦୁଇଟି ସୁପରମୁନ୍ ଦେଖିବାକୁ ମିଳିବ। ନଭେମ୍ବର 24ରେ ଦ୍ୱିତୀୟ ଏବଂ ଡିସେମ୍ବର 23 ତାରିଖରେ ତୃତୀୟ ସୁପରମୁନ୍ ଦେଖାଯିବ। ଏହାଛଡ଼ା ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଏବଂ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼େ ନାହିଁ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଯଦି ଚନ୍ଦ୍ର ଆମଠାରୁ 3.63 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣିମା ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ।